ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି ବିଜେଡିର ଜଣେ ବାହୁବଳୀ ବିଧାୟକ। ଆପଣ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ଆମେ ତାଙ୍କ କଥା କହୁଛୁ ଯିଏ ବୌଦ୍ଧର ମନମୁଣ୍ଡାରେ ବିଜେପି କର୍ମୀଙ୍କ ଉପରେ ପ୍ରହାର କରିଥିଲେ, ମାଡ଼ ମାରିଥିଲେ, ଚର୍ଚ୍ଚାରେ ଥିଲେ। ଆମେ ତାଙ୍କରି କଥା କହୁଛୁ ଯିଏ ବିଜେଡିର ବୈଠକ ବେଳେ ମନ୍ତ୍ରୀ ସଞ୍ଜୟ ଦାସଙ୍କ ଉପରେ ଖୁବ୍ ବର୍ଷିଥିଲେ। ଆମେ ତାଙ୍କରି କଥା କହୁଛୁ ଯିଏ ସ୍ୱୀକାର କରୁଥିଲେ ଯେ ତାଙ୍କୁ ବାହୁବଳୀ ବିଧାୟକ କହିଲେ କିଛି ଅସୁବିଧା ନାହିଁ। ଏହି ବିଧାୟକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, ବେଗୁନିଆର ବାହୁବଳୀ ବିଧାୟକ। ଏବଂ ତାଙ୍କର ଆଉ ଏକ ନୂଆ କାରନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଜଣେ ମହିଳା ତହସିଲଦାରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି ତାଙ୍କ ବିରୋଧରେ। ବୋଲଗଡ଼ର ମହିଳା ତହସିଲଦାରଙ୍କୁ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଆକ୍ରମଣ କରିବା ପରେ ଘଟଣାର ପ୍ରତିବାଦ କରାଯାଇଛି। ଏ ଘଟଣାକୁ ବିରୋଧ କରି ବୋଲଗଡ଼ ତହସିଲ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏହା ସହିତ ତହସିଲ ଅଫିସରେ ଧାରଣା ବି ଦେଇଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ତହସିଲଦାର ନିହାରିକା ନାୟକ। ବୋଲଗଡ଼ ଏକଡାଳିଆ ଗାଁରେ ଥିବା ଏକ ବିବାଦୀୟ ଘର ଭାଙ୍ଗିବାକୁ ନେଇ ସେ ବିଧାୟକଙ୍କୁ ଗୋଟିଏ ଦିନ ସମୟ ମାଗିଥିଲେ। ବାସ୍, ଏତିକି ଥିଲା ତାଙ୍କର ଭୁଲ। ଆଉ ୟା ପରେ ଉତ୍କ୍ଷିପ୍ତ ହୋଇ ବିଧାୟକ ତାଙ୍କୁ ଆକ୍ରମଣ କରିଥିଲେ। ବୋଲଗଡ଼ର ମାଣିବନ୍ଧ ପଞ୍ଚାୟତର ଏକଡାଳିଆ ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯେଉଁ ରାସ୍ତା ଅଛି, ସେ ରାସ୍ତା ମଝିରେ ମାଣିବନ୍ଧ ଗାଁର ଅକ୍ରୁର ବାହୁ ବଳେନ୍ଦ୍ର ତାଙ୍କ ସ୍ଥିତିବାନ ଜାଗା ଥିବା ଦର୍ଶାଇ ଏକ ଘର ତିଆରି କରିଛନ୍ତି। ଫଳରେ ଅଞ୍ଚଳବାସୀ ସେ ରାସ୍ତାରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଚାରିଚକିଆ ଯାନବାହନ ବି ସେ ରାସ୍ତାରେ ଯାଇପାରୁନି ଠିକ୍ ଭାବରେ। ସୋମବାର ଦିନ ଅର୍ଥାତ୍ ଗତକାଲି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ସେ ରାସ୍ତା ଦେଇ ଯାଉଥିଲେ ଆଉ ଏ ଘରକୁ ଦେଖିଥିଲେ। ତାପରେ ତହସିଲଦାର ନିହାରିକା ନାୟକଙ୍କୁ ସମ୍ପୃକ୍ତ ଜାଗାକୁ ଆସିବା ପାଇଁ ଫୋନ୍ ଯୋଗେ କହିଥିଲେ। ବିଧାୟକ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଲା ବେଳକୁ ରାତି ପ୍ରାୟ 8ଟା ହୋଇଯାଇଥିଲା ଆଉ ରାତି 8ଟାରେ ସେଠାରେ ପହଞ୍ଚିଥିଲେ। ରାସ୍ତା ଉପରୁ ଘର ଉଠାଇବା ପାଇଁ ଘର ମାଲିକ ଅକ୍ରୁରଙ୍କୁ କହିବା ସହିତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଏହା ସହିତ ନୋଟିସ୍ ଦେଇ ତୁରନ୍ତ ଘର ଭାଙ୍ଗିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ତେବେ ରାତି ହୋଇଯାଇଥିବାରୁ ମଙ୍ଗଳବାର ଅର୍ଥାତ୍ ଆଜି ଜାଗା ମାପଚୁପ କରିବା ପରେ ଘର ଭାଙ୍ଗିବା ପାଇଁ କହିଥିଲେ ତହସିଲଦାର। ଆଉ ଏତିକିରେ ପିତ୍ତ ଚଢ଼ି ଯାଇଥିଲା ବିଧାୟକଙ୍କ ମୁଣ୍ଡକୁ। ଉତ୍କ୍ଷିପ୍ତ ହୋଇ ଜଗଦେବ ଅକ୍ରୁରଙ୍କ ଘରେ ଜଳୁଥିବା ଏକ ଲଣ୍ଠନ ଆଣି ଏକ ବାଇକ୍ ଉପରେ କଚାଡ଼ି ଦେଇଥିଲେ। ଆଉ ଏଥିରେ ଭାଙ୍ଗି ଯାଇଥିବା କାଚ ସବୁ ତହସିଲଦାରଙ୍କ ଦେହରେ ବାଜି ସେ ଆହତ ହୋଇଛନ୍ତି।